ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, the Gajapati were a medieval Hindu dynasty that rule over Kalinga from. ତମକୁ କୋଶ୍ଚିନ୍ରେ ପଚାରିଛି, କଳିଙ୍ଗକୁ ଗଜପତିମାନେ କେବେଠାରୁ ଶାସନ କରୁଥିଲେ ବୋଲି ପଚାରିଛୁ। ତ ଏହାର ଆନ୍ସର୍ ହେଇଯିବ 1434 to 1541, option number D. Next question, the kingdom of Odisha reached the zenith of its glory under which dynasty? କେଉଁ ଡାଇନାଷ୍ଟିଙ୍କ ସମୟରେ ଓଡ଼ିଶା ବହୁତ ହି ସକ୍ସେସଫୁଲ୍ ଆଉ ପାୱାରଫୁଲ୍ ହୋଇଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଗଙ୍ଗ dynasty. The great poet Jaydev flourished during which dynasty in Odisha? କେଉଁ ଡାଇନାଷ୍ଟି ସମୟରେ ଆମର ଜୟଦେବ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ, ବହୁତ ହି ଫେମସ୍ ହୋଇପାରିଥିଲେ ଜୟଦେବ? ତ ଏହାର ଆନ୍ସର୍ ହେଇଯିବ ଗଙ୍ଗ। ଗଙ୍ଗ ଡାଇନାଷ୍ଟିଙ୍କ ସମୟରେ ହିଁ ଜୟଦେବ ବହୁତ ହି ଫେମସ୍ ହୋଇଥିଲେ ଆଉ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଲେଖିଥିଲେ ଆମର ଜୟଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which Ganga ruler built the world famous Konark Sun Temple? ଆମର କୋଣାର୍କର ସନ୍ ଟେମ୍ପୁଲକୁ କେଉଁ ଗଙ୍ଗ ରୁଲର ତିଆରି କରିଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ କୋଣାର୍କ ସନ୍ ଟେମ୍ପୁଲ ତିଆରି କରିଥିଲେ। Next, who built the well decorated and well sculptured temple of Konark? ଆମର କୋଣାର୍କ ସନ୍ ଟେମ୍ପୁଲ କିଏ ତିଆରି କରିଥିଲେ ନା ନରସିଂହ ଦେବ one. Sri Chaitanya, the famous Vaishnava saint of Bengal, had came to Odisha. ଆମେ ଜାଣିଛୁ, ବୈଷ୍ଣବ ଧର୍ମର ଜଣେ ସେଣ୍ଟ ଥିଲେ ଶ୍ରୀ ଚୈତନ୍ୟ। ସେ ଓଡ଼ିଶାକୁ କାହାଙ୍କ ସମୟରେ ଆସିଥିଲେ ବୋଲି ପଚାରିଛି ଶ୍ରୀ ଚୈତନ୍ୟ। ତ ଏହାର ଆନ୍ସର୍ ହେଇଯିବ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଆଉ ଶ୍ରୀ ଚୈତନ୍ୟଙ୍କ ତାଙ୍କର ଓରିଜିନାଲ ନେମ୍ ମଧ୍ୟ ପଚାରେ, ତ ତୁମେ କରିବ ବିଶ୍ୱମ୍ବର ମିଶ୍ର। ବିଶ୍ୱମ୍ବର ମିଶ୍ର ହେଉଛି ଶ୍ରୀ ଚୈତନ୍ୟଙ୍କ ଓରିଜିନାଲ ନେମ୍ ଆଉ ସେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ। Quli Qutub Shah invaded Odisha during the reign of which ruler? କେଉଁ ଶାସକଙ୍କ ସମୟରେ ଆମର କୁଲି କୁତୁବ ଶାହା ଓଡ଼ିଶାକୁ ଇନଭେଡେଡ଼ କରିଥିଲେ ବୋଲି ପଚାରିଛି। କୁଲି କୁତୁବ ଶାହା, ପ୍ରତାପ ରୁଦ୍ରଦେବଙ୍କ ସମୟରେ ହିଁ ଆମର କୁଲି କୁତୁବ ଶାହା ଓଡ଼ିଶାକୁ ଇନଭେଡ କରିଥିଲେ। What were the provinces known in Odisha during the period of the Ganga dynasty? Ganga dynasty ସମୟରେ ଆମର ପ୍ରୋଭିନ୍ସେସ୍ ଗୁଡ଼ିକୁ କ'ଣ କୁହାଯାଉଥିଲା? ପ୍ରୋଭିନ୍ସେସ୍ ଗୁଡ଼ିକୁ ଗଙ୍ଗ ଡାଇନାଷ୍ଟି ସମୟରେ କ'ଣ କୁହାଯାଉଥିଲା? ତ ଏହାର ଆନ୍ସର୍ ହେଇଯିବ ଭିସାୟସ୍। ଭିସାୟସ୍ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Lingaraj temple at Bhubaneswar was built in dash architecture. ଆମର ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ ରହିଅଛି, ତାହା କେଉଁ ଆର୍କିଟେକ୍ଚରରେ ତିଆରି ହୋଇଛି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲରେ ଆମର ଲିଙ୍ଗରାଜ ଟେମ୍ପୁଲ ତିଆରି ହୋଇଛି। ଆମକୁ ପଚାରେ, ଲିଙ୍ଗରାଜ ଟେମ୍ପୁଲ କିଏ ତିଆରି କରିଥିଲେ? ତ ତୁମେ କରିବ ଯଯାତି କେଶରୀ। ଯଯାତି କେଶରୀ, Lingaraj temple. Which of the following village has become the first to be 100% solar powered village in Odisha? ଆମ ଓଡ଼ିଶାର କେଉଁ ଭିଲେଜ 100% ସୋଲାର ପାୱାର ଦ୍ୱାରା ଆଚ୍ଛାଦିତ ବୋଲି କହିଛି? ବାଲିଆ, ବଡ଼ପୁର, ଖଞ୍ଜେଇ ନା ବାରିପଠା? ଆମର ଓଡ଼ିଶାର ପ୍ରଥମ ଗାଁ ଯାହାକି 100% ସୋଲାର ପାୱାର ଦ୍ୱାରା ଆଚ୍ଛାଦିତ, ତ ଏହାର ଆନ୍ସର୍ ହେଇଯିବ ବାରିପଠା। ବାରିପଠା। King Kharavela was associated with which of the following dynasty? ତ ଆମକୁ ପଚାରିଛି, ଖାରବେଳ କେଉଁ ଡାଇନାଷ୍ଟିର ଥିଲେ ବୋଲି ପଚାରିଛି। ଆମେ ଜାଣିଛୁ ଚେଦି, ଚେଦି ଡାଇନାଷ୍ଟିରେ ହେଉଛନ୍ତି କିଙ୍ଗ ଖାରବେଳ। ଆମକୁ ବେଳେ ବେଳେ କୋଶ୍ଚିନ୍ରେ ପଚାରେ, ହାତୀ ଗୁମ୍ଫା ଇନସ୍କ୍ରିପସନ୍ କାହାଙ୍କ ସମୟରେ ହୋଇଥିଲା ବୋଲି ପଚାରେ। ତ ତୁମେ କରିବ ଖାରବେଳଙ୍କ ସମୟରେ ହାତୀ ଗୁମ୍ଫା ଇନସ୍କ୍ରିପସନ୍କୁ ଇନସ୍କ୍ରାଇବ୍ କରାଯାଇଥିଲା। Which is Odisha's state tree? ତ ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା ବୋଲି ପଚାରିଛି। Chinar tree, Indian fig tree, sal ନା କୋକୋନଟ୍ ଟ୍ରି? ଏହାର ଆନ୍ସର୍ ହେଇଯିବ ଇଣ୍ଡିଆନ୍ ଫିଗ୍ ଟ୍ରି ବା ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛକୁ ଆମେ ଇଣ୍ଡିଆନ୍ ଫିଗ୍ ଟ୍ରି ବୋଲି କହୁ, ଇଣ୍ଡିଆନ୍ ଫିଗ୍ ଟ୍ରି। ସେମିତି ଆମର ଷ୍ଟେଟ୍ ଫ୍ଲାୱାର କେଉଁଟା ନା ଅଶୋକା। ଷ୍ଟେଟ୍ ଫ୍ଲାୱାର ହେଉଛି ଆମର ଅଶୋକା, ଷ୍ଟେଟ୍ ଫ୍ଲାୱାର। ସେମିତି ଆମର ଷ୍ଟେଟ୍ ବାର୍ଡ଼ କେଉଁଟା ନା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି ଆମର state bird. What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ସୀତା ବିବାହ। ବେଳେବେଳେ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର ପ୍ରଥମ ଫିଲ୍ମ ସୀତା ବିବାହ କେବେ ରିଲିଜ୍ ହୋଇଥିଲା? ତ ତୁମେ କରିବ 1936ରେ ସୀତା ବିବାହ ରିଲିଜ୍ ହୋଇଥିଲା। Biju Patnaik Hockey Stadium at situated in which of the following places of Odisha? ଆମ ଓଡ଼ିଶାର କେଉଁଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ରହିଅଛି? ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ରାଉରକେଲା। ରାଉରକେଲାରେ ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ରହିଛି। ସେମିତି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ମଧ୍ୟ ଆମର ରାଉରକେଲାରେ ରହିଅଛି, ବିର୍ସା ମୁଣ୍ଡା hockey stadium. The title Kabichandra belongs to which of the following poets? ଆମେ କେଉଁ କବିଙ୍କୁ କବିଚନ୍ଦ୍ର ବୋଲି କହିଥାଉ? କବିଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ। କାଲିଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର। ସେମିତି କବି ସମ୍ରାଟ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ। Panchayat Raj system was introduced in Odisha in the year? ତ ଆମ ଓଡ଼ିଶାରେ କେବେ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବୋଲି ପଚାରିଛି। ପଞ୍ଚାୟତ ରାଜ ସିଷ୍ଟମ୍ ଓଡ଼ିଶାରେ କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 1961। 1961ରେ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଯଦି ତୁମକୁ ପଚାରେ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ କିଏ ନେଇକି ଆସିଥିଲେ, ତାହେଲେ ତୁମେ କରିବ ଅଶୋକ ମେହଟା କମିଟି, ଅଶୋକ ମେହଟା କମିଟି। ସେମିତି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ କିଏ ନେଇକି ଆସିଥିଲେ ପଚାରିଲେ ତୁମେ କରିବ ବଲବନ୍ତ ରାୟ ମେହଟା committee, Balwant Rai Mehta committee. Which of the following caves of Odisha is a limestone cave? ଆମ ଓଡ଼ିଶାର କେଉଁ କେଭ୍ ଲାଇମଷ୍ଟୋନ୍ରେ ତିଆରି, ଲାଇମଷ୍ଟୋନ୍ କେଭ୍ ବୋଲି ଆମେ ତାକୁ କହୁ? ରତ୍ନଗିରି କେଭ୍, ବୁରା କେଭ୍, ଗୁପ୍ତେଶ୍ୱର କେଭ୍ ନା ନନ୍ ଅଫ୍ these? ତ ଏହାର ଆନ୍ସର୍ ହେଇଯିବ ଗୁପ୍ତେଶ୍ୱର cave, Gupteswar cave. Who is the writer of the famous play Bhat? ଭାତର ରାଇଟର କିଏ ବୋଲି ପଚାରିଛି। ଭାତର ରାଇଟର ହେଉଛନ୍ତି କାଲିଚରଣ ପଟ୍ଟନାୟକ। ଆଉ ତାଙ୍କୁ ଆମେ କବିଚନ୍ଦ୍ର ବୋଲି କହିଥାଉ, କବିଚନ୍ଦ୍ର କାଲିଚରଣ ପଟ୍ଟନାୟକ। ସେମିତି ଆମକୁ ପଚାରେ ଓଡ଼ିଶାର ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି, ଆମ ଓଡ଼ିଶାର ଭାତହାଣ୍ଡି କେଉଁଟା ନା ବରଗଡ଼। ବରଗଡ଼ ହେଉଛି ଆମ ଓଡ଼ିଶାର ଭାତ ହାଣ୍ଡି। The climate of Odisha is the type of? ତ ଆମ ଓଡ଼ିଶାର କ୍ଲାଇମେଟ୍ କେମିତିକା ବୋଲି ପଚାରିଛି। ଟ୍ରପିକାଲ, ସବ୍ ଟ୍ରପିକାଲ, କୋଷ୍ଟାଲ ନା ନନ୍ ଅଫ୍ these? ଆମ ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ, ଟ୍ରପିକାଲ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Who was the first woman to be elected to the Odisha Legislative Assembly? ଓଡ଼ିଶାର ପ୍ରଥମ ମହିଳା ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟ ହେଇକି ଯାଇଥିଲେ? ସାରଳା ଦେବୀ, ରମା ଦେବୀ, ସରୋଜିନୀ ଦେବୀ ନା ମାଳତୀ ଦେବୀ? ତ ଏହାର ଆନ୍ସର୍ ହେଇଯିବ ସାରଳା ଦେବୀ, ସାରଳା ଦେବୀ। Who was the first martyr of Odisha? ଆମ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ବୋଲି ପଚାରିଛି। ସୁରେନ୍ଦ୍ର ସାଏ, ଜୟରାଜ ଗୁରୁ, ଚାଖି ଖୁଣ୍ଟିଆ ନା ଦୋରା ବିଷୋଇ? ତ ଏହାର ଆନ୍ସର୍ ହେଇଯିବ ଜୟରାଜ ଗୁରୁ, ବା ତାଙ୍କର ପୁରା ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। Which of the following ancient port was situated near Baleswar? Baleswar ନିକଟରେ ଗୋଟିଏ ପୁରାତନ ପୋର୍ଟ ରହିଛି, ତାର ନାଁ କେଉଁଟା? କାନାଗାରା, କୋସାମ୍ବା, କାଟିକରଡାମା ନା ନାନିଗାଇନା? ତ ଏହାର ଆନ୍ସର୍ ହେବ କୋସମ୍ବା। ବାଲେଶ୍ୱର ନିକଟରେ କୋସମ୍ବା ରହିଛି। Odisha has launch which mobile app for streamlining supply chain management of take home ration? ଆମ ଓଡ଼ିଶା ଗୋଟିଏ ମୋବାଇଲ ଆପ୍ ଲଞ୍ଚ କରିଛି ଟେକ୍ ହୋମ୍ ରେସନକୁ ମ୍ୟାନେଜମେଣ୍ଟ କରିବା ପାଇଁ, ତ କେଉଁଥିପାଇଁ କରିଛି ବୋଲି ପଚାରିଛି। ମୋ ଛତୁଆ, ଇ କଲିକା, ମୋ ଶିଶୁ ନା ମୋ ମନୋଦୟ? ତ ଏହାର ଆନ୍ସର୍ ହେଇଯିବ ମୋ ଛତୁଆ। ସେ ଆପ୍ଲିକେସନର ନାଁ ହେଉଛି ମୋ ଛତୁଆ। The 15 edition of Toshali National Craft Mela was inaugurated in which city? ତ ଆମର 15ତମ ତୋଷଲି ନ୍ୟାସନାଲ୍ କ୍ରାଫ୍ଟ ମେଲା କେଉଁଠାରେ ଇନାଗୁରେଟ୍ ହେଇଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରଠାରେ ହେଇଥିଲା। The Zoological Survey of India has started a drive to tag which species of turtle in Odisha? ତ ଆମର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଛନ୍ତି କେଉଁ ସ୍ପେସିସ୍ ମାନଙ୍କ ପାଇଁ? ଟର୍ଟଲ ମାନଙ୍କର କେଉଁ ସ୍ପେସିସ୍ ପାଇଁ? ଲେଦରବ୍ୟାକ୍, ଗ୍ରୀନ୍ ଟର୍ଟଲ, ହସ୍ବିକ୍ ନା ଅଲିଭ୍ ରିଡଲେ? ଅଲିଭ୍ ରିଡଲେ ମାନଙ୍କ ପାଇଁ ଗୋଟେ ଷ୍ଟାର୍ଟ କରିଛନ୍ତି survey, Olive Ridley. Odisha has launch which initiative to revive and transform the largest water body in the capital city? ଆମ ଓଡ଼ିଶା କେଉଁ ଇନିସିଏଟିଭ୍ ଲଞ୍ଚ କରିଛି? Clean Nirmaljhar, clean Kathajodi, clean Bindusagar, clean Daya river. ତ ଏହାର ଆନ୍ସର୍ ହେଇଯିବ clean Bindusagar, clean Bindusagar. India's first fire park has been established in which of the following city of Odisha? ଆମ ଓଡ଼ିଶାର କେଉଁଠାରେ ଇଣ୍ଡିଆସ୍ ଫାଷ୍ଟ ଫାୟାର ପାର୍କ ତିଆରି ହୋଇଛି? ପୁରୀ, ଭୁବନେଶ୍ୱର, ରାଉରକେଲା ନା ତାଲଚେର? ତ ଏହାର ଆନ୍ସର୍ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରରେ ଆମ ଭାରତର ପ୍ରଥମ ଫାୟାର ପାର୍କ ତିଆରି ହୋଇଛି। Odisha government has decided to give cash award of how many amounts to a normal person for marrying a person with disability? ଯଦି ଜଣେ ବ୍ୟକ୍ତି ଡିସଏବିଲିଟି ଥିବା ବ୍ୟକ୍ତିଙ୍କୁ ମ୍ୟାରେଜ୍ କରନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆୱାର୍ଡ଼ ଦେବେ ବୋଲି ଘୋଷଣା କରିଛନ୍ତି? 5 lakhs, 3.5 lakhs, 2.5 lakhs ନା 2.0 lakhs? ତ ଏହାର ଆନ୍ସର୍ ହେଇଯିବ 2.5 lakhs, 2.5 lakhs. ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.